ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଜିଲ୍ଲା ପ୍ରଶାସନର କଡ଼ା କୋଭିଡ କଟକଣା ଓ ଜନସାଧାରଣଙ୍କ ସଚେତନତା ଅବଲମ୍ବନ ଯୋଗୁଁ ଗଞ୍ଜାମରେ ହାରୁଛି କରୋନା। ଗତ 24 ଘଣ୍ଟାରେ ଜିଲ୍ଲାରେ 62 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ କାହାରି ମଧ୍ୟ ମୃତ୍ୟୁ ଘଟିନଥିବା ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 4356 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 2529 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1827 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 902 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 4388 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ଗଞ୍ଜାମ ଜିଲ୍ଲା ବିଜେପି। ଅକ୍ଟୋବର 1ରୁ ୟୁନିଟ୍ ପିଛା 20 ପଇସା ବୃଦ୍ଧି ଲାଗି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହାକୁ ବିରୋଧ କରି ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବ୍ରହ୍ମପୁର ଗାନ୍ଧୀନଗର ଛକଠାରୁ ବିଜେପି କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କରୋନା ମହାମାରୀ ସମୟରେ ଜନସାଧାରଣ ଜୀବନ ଜୀବିକା ସହ ଲଢ଼େଇ କରୁଥିବା ବେଳେ ବିଦ୍ୟୁତ ବିଲ୍ର ବୃଦ୍ଧିକୁ ବିରୋଧ କରାଯିବା ସହ ରାଜ୍ୟ ସରକାର ତୁରନ୍ତ ଏ ପ୍ରତି ଦୃଷ୍ଟି ଦେଇ ଏହାକୁ ପ୍ରତ୍ୟାହାର କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଥିଲା। ଶିଳ୍ପପତିମାନଙ୍କଠାରୁ 12,000 କୋଟି ଅନାଦାୟ ବାକି ପଡ଼ିଥିବା ବେଳେ ସାଧାରଣ ଲୋକଙ୍କ ଉପରେ ରାଜ୍ୟ ସରକାର ଝିଣ୍ଟିକା ମାରି ବଣି ପୋଷିବା ନୀତି ଆପଣେଇବା ଏକ ଦୁର୍ଭାଗ୍ୟଜନକ ବୋଲି କହିଛି ଗଞ୍ଜାମ ବିଜେପି। ତୁରନ୍ତ ରାଜ୍ୟ ସରକାର ଏ ପ୍ରତି ଧ୍ୟାନ ନଦେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଦଳ। ଏ ଅବସରରେ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତିଙ୍କ ସମେତ ବହୁ ଦଳୀୟ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ସରକାର କରୋନା ସମୟରେ ଲୋକେ ଆଜି ଦୁର୍ଦିନର ଦିନ କାଟୁଥିବା ବେଳେ, ଆଜି ନିଜର ଜୀବିକା ପାଇଁ ବୋଲି ସଂଘର୍ଷ କରୁଥିବା ବେଳେ ଏ ଯେଉଁ ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି କଲେ, ତାର ପ୍ରତିବାଦରେ ଆଜି ଆମେ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରିବା ସହିତ ଚେତାବନୀ ଦେଉଛୁ, ଏ ରାଜ୍ୟ ସରକାର ତୁରନ୍ତ ଚେତନ୍ତୁ, ଲୋକଙ୍କ ଉପରେ ବେଡ଼ି ଉପରେ କରଡ଼ା ବାଡ଼ ଭଳିଆ ଆଉ ବିଦ୍ୟୁତ ଶୁଳ୍କ ବୃଦ୍ଧି କରନ୍ତୁ ନାହିଁ, ତୁରନ୍ତ ୟାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଗଞ୍ଜାମ ଜିଲ୍ଲା ଭାଜପା ଆକୁ ଏ ଆନ୍ଦୋଳନକୁ ତୀବ୍ରତର କରିବ।
ଦିଗପହଣ୍ଡି ବ୍ଲକ ଦେଖାଳି ଛକରେ ଗତ ମେ ମାସରେ ଘଟିଥିବା ଯୁବତୀଙ୍କୁ ନଦୀ ପଠାରେ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ମା। ଦୀର୍ଘ 5 ମାସ ବିତି ଯାଇଥିଲେ ବି ପୁଲିସ ଖାଲି ତଦନ୍ତ କରୁଥିବା କହି ବସି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିନାହିଁ। ମେ 10 ତାରିଖରେ ମୃତ ଯୁବତୀ ଓ ତାଙ୍କ ମା ନିକଟସ୍ଥ ବିଲକୁ ଯାଇଥିଲେ। କିଛି ସମୟରେ ଯୁବତୀଙ୍କ ମା ନଦୀକୁ ଆସି ଦେଖିବା ବେଳକୁ ଝିଅର ଶବ ପଡ଼ିଛି। ନଦୀରେ ପାଣି ନଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରୁ ବିଭିନ୍ନ ସୁରାକ ଯୋଗାଡ଼ କରିବା ସହ ସନ୍ଦେହ କରାଯାଉଥିବା ଅଭିଯୁକ୍ତଙ୍କୁ ଆଣି ପଚରାଉଚରା କରିଛି। ହେଲେ ଏଯାଏ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିପାରି ନାହିଁ ବୋଲି ମୃତ ଯୁବତୀଙ୍କ ମା ଡିଆଇଜିଙ୍କୁ ଅଭିଯୋଗ କରିଥିଲେ। ତେବେ ଏହା ଏକ ଜଟିଳ ମାମଲା, ଏଥିରେ ଜଣେ ଏଏସ୍ପି ସ୍ତରର ଅଧିକାରୀ ତଦନ୍ତ କରୁଛନ୍ତି। ଘଟଣାରେ କିଏ ସମ୍ପୃକ୍ତ ଜଣାପଡ଼ୁନଥିବା ବେଳେ ତଦନ୍ତ ଜାରି ରହିଛି। ଅତିଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ଡିଆଇଜି। ଆଜି ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ଓ ପୀଡ଼ିତାଙ୍କ ମା ଡିଆଇଜିଙ୍କୁ ଭେଟି ଆସାମୀକୁ ଗିରଫ କରିବା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୋ ପାଖରେ ମୋର ସନ୍ଦେହ ନାହିଁ, ମୁଁ କାହାକୁ ଦେଖିନି। ପୋଲିସ କେମିତି ଖୋଜିକି କାଢ଼ିବେ, କ'ଣ କରିବେ ତାଙ୍କୁ ଜଣା। ମୁଁ ତ ଦେଖିନି ବୋଲି ଆଜି ଅନ୍ଧାର ଭିତରେ ରହିଛି ଲୁଚିକି। ଯଦି ଦେଖିଥାନ୍ତି ବୋଲେ ତା ହାତ ଧରିକି ଘର ଭିତରେ ପଶିଛି କଡ଼େଇକିନା।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମା ସିଆସିନୀ ଶକ୍ତିପୀଠରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରି ଏକ ମିଶ୍ରଣ ପର୍ବ ମାଧ୍ୟମରେ ଶତାଧିକ ବିଜେପି କର୍ମୀମାନଙ୍କୁ ବିଜେଡି ଦଳରେ ସାମିଲ କରିଥିବା ଦେଖିବାକୁ ମିଳିଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ସ୍ଥାନୀୟ ନେତାଙ୍କ ଉପସ୍ଥିତିରେ ଗୋଛାବାଡ଼ି ଓ ଜୋକବନ୍ଧ ଗ୍ରାମର ଶତାଧିକ ପୁରୁଷ ମହିଳା ବିଜେପି କର୍ମୀମାନେ ଦଳର ବିଶୃଙ୍ଖଳାକୁ ଦାୟୀ କରି ସ୍ୱତଃସ୍ଫୂର୍ତ୍ତ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ବିଧାୟକ ସମସ୍ତ ପୁରୁଷ ଓ ମହିଳା କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନରେ ସମ୍ମାନିତ କରି ବିଜେପି ଦଳକୁ ସ୍ୱାଗତ କରିଥିଲେ। ଏପରିକି ଆଗାମୀ ଦିନରେ ବିଜେଡି ତାର ରଣକୌଶଳ ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟପନ୍ଥା ହାତକୁ ନେଇ ସଂଗଠନ ମଜବୁତ କରିବ ବୋଲି ବିଧାୟକ ଶ୍ରୀ ସାହୁ ମତ ପ୍ରକାଶ କରିଛନ୍ତି।
ଆଜି ଗୋଛାବାଡ଼ି ଗ୍ରାମ ପଞ୍ଚାୟତର ଗୋଛାବାଡ଼ି ଏବଂ ଜୋକବନ୍ଧର ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପି ପରିବାର ସଦସ୍ୟମାନେ ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ନୀତି ଆଦର୍ଶ ଏବଂ ଓଡ଼ିଶାରେ ଯେଉଁ ବିକାଶର ଚାଲିଛି, ବିକାଶ ଚାଲିଛି, ତାକୁ ସେମାନେ ଦେଖି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବେ ଗୋଛାବାଡ଼ି ପଞ୍ଚାୟତ ସବୁବେଳେ ବିଜୁ ଜନତା ଦଳ ହାତରେ ଥିଲା। ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱ ପରିବାର ସମ୍ପୂର୍ଣ୍ଣ ଭାବେ ଗୋଛାବାଡ଼ି ପଞ୍ଚାୟତ ବିଜୁ ଜନତା ଦଳରେ ଲୋକମାନେ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ ସଂଗଠନ ଗୋଛାବାଡ଼ି ପଞ୍ଚାୟତରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସଂଗଠନ ସୁଦୃଢ଼ ହେବ।
କିଛି ଯେଉଁ ବିଜେପି ଦଳରେ ଥିଲେ ଆଜି ବିଜେପି ଦଳ ତ୍ୟାଗ କରି ବିଜେଡି ଦଳରେ ଯୋଗ ଦେଇଛନ୍ତି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକଙ୍କର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ଆମ ଏରିଆରେ ବହୁତ ଡେଭଲପମେଣ୍ଟ କାମ ହେଇଛି, ଯେଉଁଟାକି ଆମେ ତାଙ୍କୁ ଆମର ବିଧାୟକଙ୍କୁ ଏତେ ମାନେ ଆମେ ଇଏ କରୁଛୁ ତାର କଳନା ନାହିଁ। ତେଣୁ ତାଙ୍କର ଏଇ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ତାକୁ ଆଖି ଆଗରେ ରଖିକିରି ଆମର ଯେଉଁମାନେ ଥିଲେ ବିଜେପି ଦଳରେ ଆଜି ସେମାନେ ବିଜେପି ଛାଡ଼ିକିରି ଆମର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ହ୍ରାସ ପାଇଥିଲେ ସମ୍ପୂର୍ଣ୍ଣ ଭାବେ ଲୋପ ପାଇନଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ସାରା ଜିଲ୍ଲାରେ 24 ତାରିଖରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ କୋଭିଡ ସପ୍ତାହ ପାଳନ କରିବା ନେଇ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ପ୍ରକାରରେ କୁକୁଡ଼ାଖଣ୍ଡି ବ୍ଲକରେ କୋଭିଡ ସପ୍ତାହ ପାଳନ ହୋଇଛି। ଏହି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟଠାରେ ବିଡିଓ ଗଦାଧର ପାତ୍ରଙ୍କ ଅଧ୍ୟକ୍ଷତାରେ ଶପଥ ପାଠ କରାଯାଇଥିଲା। ଶପଥ ପାଠରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବ୍ଲକର ସମସ୍ତ କର୍ମଚାରୀ ସମେତ କନିଷ୍ଠ ଯନ୍ତ୍ରୀ, କୁକୁଡ଼ାଖଣ୍ଡି ସରପଞ୍ଚ, ଆଇସିଡିଏସ୍ ସୁପରଭାଇଜର, ଆଶା ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ପରେ କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଆଇସିଡିଏସ୍ ପକ୍ଷରୁ ଏକ ରାଲି ବାହାରି ଗ୍ରାମ ପରିକ୍ରମା କରିବା ସହ ମହାମାରୀ କରୋନା ସଂକ୍ରମଣ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଏକ ସ୍ୱଚ୍ଛ ଓ ପରିମଳ ମୁକ୍ତ ବିଶ୍ୱସ୍ତରୀୟ ସହରରେ ପରିଣତ କରିବାରେ ଓଡ଼ିଶାର ଲକ୍ଷ୍ୟ ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଗୋଷ୍ଠୀ ଓ ସବୁ ସ୍ତରର ଲୋକଙ୍କ ସହଯୋଗ କାରଣରୁ ଆଧ୍ୟାତ୍ମିକ ନଗରୀ ପୁରୀ ଏକ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ରୂପାନ୍ତରିତ ହୋଇପାରିଛି ବୋଲି ସେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସୁରେଶ ଅଙ୍ଗାଡ଼ିଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ-19 ସଂଗ୍ରାମ ମଧ୍ୟରେ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମର ରୂପାୟନରେ ଜଗତସିଂହପୁର ଜିଲ୍ଲା ଦେଶରେ ଦ୍ୱିତୀୟ ହୋଇଥିବାରୁ ଜିଲ୍ଲାପାଳଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଉନ୍ନତ ନିଦାନ ଓ ଚିକିତ୍ସା କ୍ଷେତ୍ରରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇ ଓଡ଼ିଶା ଯକ୍ଷ୍ମା ଆରୋଗ୍ୟରେ ଦେଶରେ ଅଗ୍ରଣୀ ରାଜ୍ୟ ହୋଇପାରିଛି ବୋଲି ସେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି। ଏପରି ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜର ଅନ୍ତଃସ୍ରାବୀ ଗ୍ରନ୍ଥି ବିଭାଗର ପ୍ରଫେସର ଡାକ୍ତର ଅନୁଜ ବଳିୟାର ସିଂ, କେୟାର ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର ପ୍ରସାଦ ତ୍ରିପାଠୀ, କଟକ ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ର ନାଥ ମହାନ୍ତି ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ହୋମ୍ ଆଇସୋଲେସନ ବା ଗୃହ ପୃଥକବାସ ସମ୍ପର୍କରେ ଜନସାଧାରଣଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମଧୁମେହ ରୋଗୀ, ହୃଦରୋଗୀ ଓ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଲୋକ କୋଭିଡ ପଜିଟିଭ ହୋଇଥିଲେ ହୋମ୍ ଆଇସୋଲେସନରେ ରହିପାରିବେ। କିଡନୀ ରୋଗୀ ଡାକ୍ତରଙ୍କ ପରାମର୍ଶରେ ଡାୟାଲିସିସ୍ ନେଇପାରିବେ। ହୃଦରୋଗୀମାନେ ଜଟିଳ ସମସ୍ୟା ଉପୁଜିଲେ ଆନୁଷ୍ଠାନିକ ପୃଥକବାସରେ ରହି ଚିକିତ୍ସିତ ହେବେ। ହୋମ୍ ଆଇସୋଲେସନରେ ଥାଇ ଉପରୋକ୍ତ ରୋଗୀମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଡାକ୍ତରଙ୍କ ପରାମର୍ଶ, ଟେଲିମେଡିସିନ ସେବା ଓ 104 ନିଃଶୁଳ୍କ ନମ୍ବରରେ ଯୋଗାଯୋଗ କରିପାରିବେ। କୋଭିଡ ସମୟରେ ସତର୍କତା ହିଁ ଶ୍ରେଷ୍ଠ ସୁରକ୍ଷା। ମାସ୍କ ଦ୍ୱାରା ସଂକ୍ରମଣ 50% ହ୍ରାସ ପାଉଥିବାରୁ ମାସ୍କ ପିନ୍ଧିବା ଜରୁରୀ। ସେହିପରି ନିୟମିତ ବ୍ୟବଧାନରେ ହାତ ଧୋଇବା ଓ ଶାରୀରିକ ଦୂରତ୍ୱ ରକ୍ଷା କରିବା ବଡ଼ ସତର୍କତା। ନିଜର ବ୍ୟକ୍ତିଗତ ଉପକରଣ ଓ ପରିବେଶର ବିଶୋଧନ ଉପରେ ଗୁରୁତ୍ୱ ଦେବା ଦରକାର। ବର୍ତ୍ତମାନ ସୁଦ୍ଧା ସମୁଦାୟ 1,96,888 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 1,57,265 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 38,818 ରହିଛି।
ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଆଜିର ପାଣିପାଗ ଖବର, ଆସନ୍ତୁ ଦେଖିବା।
इसमें उड़ीसा का mainly south and north coastal districts में कुछ कुछ जगह में थंडरस्टॉर्म के साथ हल्का से मध्यम बारिश हुआ है। एक दो जगह में हेवी रेनफॉल हुआ है। नॉर्थ इंटीरियर में एक दो जगह करके हल्का से मध्यम बारिश हुआ है। हाईएस्ट बारिश रेनफॉल मिला है नवरंगपुर डिस्ट्रिक्ट में। नवरंगपुर में 74.6 मिलीमीटर, कालाहांडी में कलमपुर 55.0 मिलीमीटर, रायगढ़ डिस्ट्रिक्ट में गोदावरी 39.4 मिलीमीटर, नयागढ़ डिस्ट्रिक्ट में उदागांव 37.8 मिलीमीटर, इस तरह से रेनफॉल हुआ है। अभी जो सीजनल स्थिति हमारा 1 जून से आज तक जो 26 सितंबर तक जो हुआ मिला है, इसमें 1129.9 मिलीमीटर रेनफॉल हुआ है। 1135.3 मिलीमीटर आज तक स्वाभाविक होता है तो 0% डिफिशिएंट है, स्वाभाविक है। पिछले से जो था वो बालासोर, गजपति, खुर्दा, पुरी चार डिस्ट्रिक्ट्स में डेफिशिएंट है 20% और मोर। और झारसुगुड़ा, मलकानगिरी में आपका एक्सेस रेनफॉल है, ये स्वाभाविक से 20% और मोर बारिश हुआ है। और अभी हमारा कल जो बिहार पर लो प्रेशर एरिया था, वो लो प्रेशर एरिया है, उसमें से ट्रफ लाइन अभी हमारा उड़ीसा का थ्रू जा रहा है। एक नॉर्थ साउथ ट्रफ जो था अपर ईयर वो भी है। तो इसका वजह से अभी अगला 24 घंटा में जो हमारा फोरकास्ट है, इसमें साउथ कोस्टल उड़ीसा का डिस्ट्रिक्ट्स रायगड़ा, मलकानगिरी, कोरापुट, नवरंगपुर, ये सब डिस्ट्रिक्ट्स में मेनी प्लेसेस में और बाकी एक कुछ कुछ जगह में थंडरस्टॉर्म का साथ रेनफॉल उड़ीसा का डिस्ट्रिक्ट्स में होने का चांसेस है। एक दो जगह में हेवी रेन भी हो सकता है, मेनली मलकानगिरी, कोरापुट, रायगड़ा, गजपति ये सब एरिया में। और कल भी कल और परसों रेनफॉल एक्टिविटी फिर और कम होने का चांसेस है। इसमें साउथ उड़ीसा का कुछ डिस्ट्रिक्ट्स में मलकानगिरी, कोरापुट, नवरंगपुर, रायगड़ा, गजपति, गंजाम, इसमें फ्यू प्लेसेस में, बाकी मीन्स कुछ कुछ जगह में, बाकी एक दो जगह करके बारिश रहेगा। मीन्स 27, 28 बारिश कम ही रहेगा। फिर 28, 29, 30 उस समय थोड़ा thunderstorm activity coastal Odisha and south Odisha में इंक्रीज हो सकता है। इसमें थंडरस्टॉर्म लाइटनिंग का वार्निंग है। भुवनेश्वर एंड कटक को दोनों सिटी, कैपिटल सिटी एरिया में आज जनरली क्लाउड स्काई रहेगा। इसमें लाइट रेन कुछ कुछ एरिया में हो सकता है। लाइट रेन होने का ही ज़्यादा चांसेस है। और अभी हमारा मानसून का जो स्टेटस है, मानसून राजस्थान से विड्रॉल शुरू होने का कंडीशन फेवरेबल हो रहा है। इसमें 28 का आसपास ये फेवरेबल कंडीशंस है राजस्थान से विड्रॉल शुरू होने का।
ସମୟ ସରି ଆସିଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।